ମକର ସଂକ୍ରାନ୍ତି ଦିନ 100 ବର୍ଷ ପରେ ମହାସଂଯୋଗ, ଏହି 5ଟି ରାଶିରେ ରାଜଯୋଗ। ବନ୍ଧୁଗଣ, ଜ୍ୟୋତିଷଶାସ୍ତ୍ର ଅନୁସାରେ 12ଟି ରାଶି ଓ 9ଟି ଗ୍ରହମାନଙ୍କର ବିଷୟରେ ବର୍ଣ୍ଣନା କରାଯାଇଅଛି। ସବୁ ରାଶି ଓ ଗ୍ରହମାନଙ୍କର ପ୍ରଭାବ ଆମ ଜୀବନରେ ନିରନ୍ତର ଭାବରେ ପଡ଼ିଥାଏ। ଯେମିତି ଗ୍ରହମାନେ ନିଜର ଗତିବିଧି ବଦଳାଇଥାନ୍ତି, ସେମିତି ଏହାର ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ଗ୍ରହମାନଙ୍କ ମଧ୍ୟରେ ସବୁଠୁ ବଡ଼ ଏବଂ ସବୁଠାରୁ ଶକ୍ତିଶାଳୀ ଗ୍ରହ ଭଗବାନ ଶନିଦେବଙ୍କୁ କୁହାଯାଏ। ଶନିଦେବଙ୍କୁ ନ୍ୟାୟର ଦେବତା ମଧ୍ୟ କୁହାଯାଏ, କିନ୍ତୁ ସବୁଠାରୁ ସେ ନିଜର କ୍ରୋଧ ପାଇଁ ପରିଚିତ। ଯାହା ଉପରେ ଶନିଦେବଙ୍କର କୃପା ହୋଇଥାଏ, ସେ ଭାଗ୍ୟଶାଳୀ ହୋଇଯାଏ ଏବଂ ଯଦି ଯାହା ଉପରେ ସେ କ୍ରୋଧିତ ହୋଇଯାଆନ୍ତି, ତେବେ ସେ ଯେତେ ଧନୀ ଥିଲେ ମଧ୍ୟ ଦାଣ୍ଡର ଭିକାରୀ ହୋଇଯାଇଥାଏ। ତେବେ ପବିତ୍ର ମକର ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟଦେବ ନିଜ ପୁତ୍ର ଶନିଙ୍କର ରାଶିରେ ପ୍ରବେଶ କରୁଛନ୍ତି ଏବଂ ଆସନ୍ତା 29 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଶନି ରାଶିରେ ରହିବେ, ଯାହାଫଳରେ ଦୀର୍ଘ 100 ବର୍ଷ ପରେ ଏକ ଅଦ୍ଭୁତ ମହାସଂଯୋଗ ଘଟୁଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ମହାସଂଯୋଗ ଧନବୃଦ୍ଧିର ସଂକେତ ଅଟେ। ଏହାର ପ୍ରଭାବରେ ରାଶିଚକ୍ରର 5ଟି ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି, ଯାହାଫଳରେ ଏମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବା ସହିତ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ଶାସ୍ତ୍ରରେ ଶନିଦେବଙ୍କ ଉପରେ ଏମିତି ଅନେକ କଥା କୁହାଯାଇଛି, ଯାହାକୁ ଯଦି ଆମେ ଠିକ୍ ଭାବରେ ପାଳନ କରିଥାଉ, ତେବେ ତାହା ଆମ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ପ୍ରଥମ କଥା ହେଲା ଯେ ଯଦି କେବେ ବି ଭଗବାନ ଶନିଦେବଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି, ତେବେ କେବେ ବି ତାଙ୍କର ଆଖିରେ ଆଖି ମିଶାଇ ଦର୍ଶନ କରିବେ ନାହିଁ। ସର୍ବଦା ତାଙ୍କର ଚରଣର ଦର୍ଶନ କରିବା ଉଚିତ। ଯେତିକି ସେ କ୍ରୂର, ସେତିକି ସେ ଶୁଭ ବୋଲି ମଧ୍ୟ ମନାଯାଇଥାଏ। ସେ ନିଜର ଭକ୍ତମାନଙ୍କ ଉପରେ କୃପା ବହୁତ ଅଧିକ ବର୍ଷେଇଥାନ୍ତି। ସେ ନିଜର ଭକ୍ତମାନଙ୍କର ସମସ୍ତ ମନୋକାମନା ମଧ୍ୟ ପୂର୍ଣ୍ଣ କରିଥାଏ ଏବଂ ଯିଏ ଅସତ୍ୟ ପଥରେ ଯାଇଥାଏ ଏବଂ କୁକର୍ମ କରିଥାଏ, ତେବେ ତାଙ୍କୁ ଭଗବାନ ଶନିଦେବ ଉଚିତ ଦଣ୍ଡ ମଧ୍ୟ ଦେଇଥାନ୍ତି। ତେବେ ଆଜିଠୁ ଆସନ୍ତା 21 ବର୍ଷ ପର୍ଯ୍ୟନ୍ତ ଭଗବାନ ଶନିଦେବ ଏହି 5ଟି ରାଶିମାନଙ୍କ ଉପରେ ତାଙ୍କର କୃପା ବର୍ଷାଇବା ପାଇଁ ଯାଉଛନ୍ତି ଏବଂ ଏହି ରାଶିମାନେ ଏବେ ସବୁବେଳେ ଖୁସି ଓ ଆନନ୍ଦରେ ରହିବେ। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ସିଂହ ରାଶି, ମକର ରାଶି, ତୁଳା ରାଶି ଏବଂ ମୀନ ରାଶି। ଆସନ୍ତା 21 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅସୀମ କୃପା ରହିବ ଏବଂ ନିଜର ସବୁ କ୍ଷେତ୍ରରେ ସେମାନେ ଉନ୍ନତି କରିବେ, ବ୍ୟବସାୟରେ ଅଗ୍ରସର ହେବେ ଏବଂ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ଏବଂ ଯଦି କିଛି ବାଦ ବିବାଦ ଆସିଥାଏ, ତେବେ ତାହାଠାରୁ ଦୂରେଇ ରହିବା ଆବଶ୍ୟକ ଅଟେ ଏବଂ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରିବା ଦ୍ୱାରା ସମସ୍ତ ଅସୁବିଧାରୁ ମୁକ୍ତି ମଧ୍ୟ ହୋଇପାରିବ ଏବଂ ଏହି ରାଶିର ବ୍ୟକ୍ତିମାନେ ଖୁବ୍ ଭାଗ୍ୟଶାଳୀ ହେବେ। ଶନିଦେବଙ୍କର ଅସୀମ କୃପା ଯୋଗୁଁ ଏହି ରାଶିର ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବେ ଏବଂ ପଦୋନ୍ନତି ମଧ୍ୟ ହୋଇପାରେ। ସବୁବେଳେ ଘରେ ଖୁସିର ମାହୋଲ ଲାଗି ରହିବ ଏବଂ ଆପଣଙ୍କର ପରିବାର ମଧ୍ୟ ସର୍ବଦା ଖୁସି ଓ ପ୍ରସନ୍ନରେ ରହିବେ ଏବଂ ଏହା କେବଳ ଭଗବାନ ଶନିଦେବଙ୍କର ଅସୀମ କୃପା ଯୋଗୁଁ ହିଁ ସମ୍ଭବ। ତେଣୁ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।